ମହାନଦୀ_ବ୍ରିଜରୁ_ଡେଇଁଥିବା_ଯୁବକ_ଉଦ୍ଧାର କରାଯାଇଛି। ସମ୍ବଲପୁର ମହାନଦୀ ଚାଉଁରପୁର ବ୍ରିଜରୁ ଡେଇଁଥିବା ଯୁବକଙ୍କୁ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବରେ ଉଦ୍ଧାର ପରେ ଯୁବକଙ୍କୁ ମେଡିକାଲ ନିଆଗଲା। ଉଦ୍ଧାର ପରେ ଯୁବକ ଜଣକଙ୍କର ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମୁଁ ଜାଣିବାକୁ ଚାହୁଁଥିଲି ଯେ ପ୍ରଶାସନ କେତେ ସମୟରେ ଉଦ୍ଧାର ପାଇଁ ପହଞ୍ଚୁଛି। କିଛି ଏଭଳି ଆଶ୍ଚର୍ଯ୍ୟ କରିଦେବା ଭଳି ପ୍ରତିକ୍ରିୟା ରଖିଛନ୍ତି ଯୁବକ ଜଣକ। ଯୁବକ ଜଣକ କାହିଁକି ଡେଇଁଥିଲେ ତାର ଉତ୍ତରରେ କଣ କହିଛନ୍ତି ଯୁବକ ଏବଂ ଯଦିଓ ପ୍ରଶାସନ ତୁରନ୍ତ ପହଞ୍ଚୁଥିଲେ ସେଠାରେ ଏବଂ ସୁରକ୍ଷା ଯେଉଁମାନେ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମୀ ଏବଂ ସେଠାରେ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଇଛି। କିନ୍ତୁ ତାଙ୍କର ମେଡିକାଲ ନେବା ପରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ସୁରକ୍ଷିତ ବା ଉଦ୍ଧାର କରାଯାଇଥିବା ଯୁବକଙ୍କର ପ୍ରତିକ୍ରିୟା କଣ ଆସିଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ଟିକେ କୁହନ୍ତୁ ଯେ ଏ ଯୁବକ ଜଣକ ଯେତେବେଳେ ମହାନଦୀକୁ ଡେଇଁବା କଥା କୁହାଯାଉଛି, କଣ ଏହାର କାରଣ କହୁଛନ୍ତି ଯୁବକ ଜଣକ, କାହିଁକି ସେ ମହାନଦୀକୁ ଡେଇଁବା ପାଇଁ ଉଦ୍ୟମ କରିଥିଲେ?
ଦେଖନ୍ତୁ, ତାଙ୍କ ପ୍ରତିକ୍ରିୟା ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା, ଆମେ ଘଟଣାସ୍ଥଳରେ ହିଁ ଥିଲୁ, ଲାଇଭ ରେସ୍କ୍ୟୁ ଭିଜୁଆଲ ମଧ୍ୟ ଆମେ ଦେଖୁଥିଲୁ। ପ୍ରକୃତରେ ତାଙ୍କର ଯୋଉ ଉତ୍ତର ରହିଥିଲା, ଯେତେବେଳେ ରେସ୍କ୍ୟୁ ହେଇକି ସେ ଉପରକୁ ଆସିଲେ, ମହାନଦୀ ଭିତରୁ ବାହାରକୁ ଆସିଲେ, ଅତି ଉଦ୍ଭଟ ଉତ୍ତର ରହିଥିଲା। ତାଙ୍କର ଉତ୍ତର ଏହା ରହିଥିଲା ଯେ ମୁଁ ଜାଣିବାକୁ ଚାହୁଁଥିଲି ମୋ ଆତ୍ମହତ୍ୟା ପାଇଁ ଡେଇଁ ପଡିବା ପରେ ପ୍ରଶାସନ କେତେ ସମୟ ନଉଛି ଉଦ୍ଧାର କରିବା ପାଇଁ, ଦମକଳ ବାହିନୀ କେତେ ସମୟ ପରେ ପହଞ୍ଚୁଛି ଉଦ୍ଧାର କରିବା ପାଇଁ। ତେଣୁ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ବାସ୍ତବତା ହଉଛି ଏଇଆ, ଯାହା ପୋଲିସ ଏବଂ ପରିବାର ଲୋକ କହୁଛନ୍ତି, ସେ ନିଶାସକ୍ତ ଅବସ୍ଥାରେ ଥିଲେ। ନିଶାସକ୍ତ ଅବସ୍ଥାରେ ସେ ମହାନଦୀ ବ୍ରିଜ ଡେଇଁ ପଡିଥିଲେ। ଏବଂ ଇଏ ଘଟଣା ଆପଣ 11 ତାରିଖ, ଆଜି 4 ଦିନ ହଉଛି, ଆଉ ଯୋଉ ଯୁବତୀ ଜଣେ ଯୋଉ ନାବାଳିକା ଡେଇଁଥିଲେ ତାଙ୍କର ତ ପତ୍ତା ମିଳିନାହିଁ। ତାଙ୍କ ଘର ମଧ୍ୟ ସେ ପାଖାପାଖି କୁମ୍ଭାରପଡା ଅଞ୍ଚଳରେ, ସମ୍ବଲପୁର ସହରର କୁମ୍ଭାରପଡାରେ। ତେଣୁ ଇଏ ପରିବାର ଲୋକ କହୁଛନ୍ତି ନିଶାସକ୍ତ ଅବସ୍ଥାରେ, ଏବଂ ସେ ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ଏପରିକି ପୋଲିସକୁ, ଟାଉନ ଥାନା ପୋଲିସକୁ ମଧ୍ୟ ଜଣକ ବୁମ୍ ଧରିକି ତାଙ୍କ ମୁହଁରେ ଖେଚିବା ପାଇଁ ଚେଷ୍ଟା କରିଥିଲେ। ତ ମାନସିକ ସ୍ଥିତି ତାଙ୍କର ସ୍ୱାଭାବିକ ନଥିଲା ଏବଂ ପୋଲିସର କହିବା ଅନୁସାରେ ନିଶ୍ଚିତ ଭାବେ ନିଶାସକ୍ତ ଅବସ୍ଥାରେ ରହିଥିଲେ। କିନ୍ତୁ ବଡ କଥା ହଉଛି, ନିଶାସକ୍ତ ଅବସ୍ଥାରେ ଥାଆନ୍ତୁ ବା ମାନସିକ ବିଷାଦଗ୍ରସ୍ତ ଥାଆନ୍ତୁ, କିନ୍ତୁ ଅଳ୍ପକେ ବର୍ତ୍ତିଗଲା ତାଙ୍କ ଜୀବନ। କହିପାରିବା ଯମକୁ ମାତ ଦେଇକି, ମୃତ୍ୟୁକୁ ମାତ ଦେଇକି ସେ ବର୍ତ୍ତି ଆସିଲେ। କାହିଁକି ମହାନଦୀର ଶଯ୍ୟା ପୁରା ଏଠି ବନ୍ଧୁରିତ, ପୁରା ପଥର। ଏବେ ମଧ୍ୟ ମାତ୍ର ଗୋଟିଏ ଗେଟ୍ ଯାଉଛି ଦେଇକି ଜଳ ନିଷ୍କାସନ ପାଖାପାଖି 20-25 ହଜାର କ୍ୟୁସେକ ଜଳ ନିଷ୍କାସିତ ହଉଛି। ତେଣୁ ମହାନଦୀ ବର୍ତ୍ତମାନ ସମ୍ବଲପୁର ଏକ ପ୍ରକାରର ଖାଲି ପଡିଛି ମହାନଦୀର ଶଯ୍ୟା। ତେଣୁ ସେଠି ବଞ୍ଚିଯିବା ଏକ କହିପାରିବା ସୌଭାଗ୍ୟ କୁହାଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ପୋଲିସ ଏବଂ ପରିବାର ଲୋକଙ୍କ ଅନୁସାରେ, ଇଏ ସେଠି ଉପରୁ ଡେଇଁ ପଡୁଛନ୍ତି ନିଶାସକ୍ତ ଅବସ୍ଥାରେ। କିନ୍ତୁ ଏକ ଉଦ୍ଭଟ ଅଜବ ଉତ୍ତର ସେ ଦଉଥିଲେ ଏବଂ ତାଙ୍କୁ ପୋଲିସ, ଟାଉନ ଥାନା ପୋଲିସ ଏବଂ
ସଞ୍ଜୟ, ଯେତେବେଳେ ଯୁବକ ଜଣକ ମହାନଦୀକୁ ଡେଇଁଥିଲେ ତାର କେତେ ସମୟ ପରେ କିଭଳି ଭାବରେ ପ୍ରଶାସନକୁ ବା ସୁରକ୍ଷା କର୍ମୀମାନଙ୍କୁ ଜଣାପଡ଼ିଲା ଯେ ଜଣେ ଯୁବକ ଡେଇଁ ପଡ଼ିଛନ୍ତି, କେତେ ସମୟ ପରେ ଉଦ୍ଧାର କରାଗଲା?
ଦେଖନ୍ତୁ, ପୋଲିସକୁ ଏବଂ ଦମକଳ ବାହିନୀକୁ ଖବର ମିଳିବା ପରେ ତ୍ୱରିତ ଆସି ସେମାନେ ପହଞ୍ଚିଥିଲେ। ଯେହେତୁ ସହର ଭିତରେ ଘଟଣାସ୍ଥଳ ଠାରୁ ଦମକଳ କେନ୍ଦ୍ର ଯୋଉଠି ରହିଛି ହାର୍ଡଲି 1.5 କିଲୋମିଟର ହବ। ତେଣୁ ସେମାନେ ଘଟଣାସ୍ଥଳରେ ପହଞ୍ଚିକି ପାୱାର ବୋଟ ଜରିଆରେ ଖୋଜାଖୋଜି ଆରମ୍ଭ କରିଥିଲେ। ପୋଲିସ ମଧ୍ୟ, ଟାଉନ ଥାନା ପୋଲିସ, ସଦର ଏସଡିପିଓ ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ନଦୀ କୂଳରେ ରହିଥିଲେ ଏବଂ ତାଙ୍କୁ ପୁରା ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କଲାବେଳେ ମଧ୍ୟ ତାଙ୍କୁ ଯେତେବେଳେ ଡଙ୍ଗାକୁ ନିଆଗଲା, ସେଠି ମଧ୍ୟ ପାଟିତୁଣ୍ଡ ସେ ପ୍ରବଳ କରୁଥିଲେ ସେଠି ଏବଂ ତାଙ୍କୁ ଧରିକି କୂଳକୁ ଅଣାଯାଇଥିଲା ଏବଂ ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ବଡ କଥା ହଉଛି, ଯୋଉ ବ୍ରିଜ ନିର୍ମାଣ ହେଇଥିଲା ଇଏ ସମ୍ବଲପୁର ସହିତ ଅପର ପାର୍ଶ୍ୱକୁ ସଂଯୋଗ କରିବା ପାଇଁ, ଯୋଗାଯୋଗ ବ୍ୟବସ୍ଥାକୁ ସୁଗମ କରିବା ପାଇଁ। କିନ୍ତୁ ଦେଖାଯାଉଛି ଇଏ ଏକ ପ୍ରକାର ସୁଇସାଇଡାଲ ପଏଣ୍ଟ ବା ଆତ୍ମହତ୍ୟାର କେନ୍ଦ୍ର ପାଲଟି ଗଲାଣି। ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟୁଛି, ବିଭିନ୍ନ ବୟସ ବର୍ଗ ଲୋକ ଡେଉଁଛନ୍ତି, ଯୁବତୀ ହୁଅନ୍ତୁ, ନାବାଳିକା ନାବାଳକ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ବିଭିନ୍ନ ସମୟରେ ସେଇ ଜାଗାଟିକୁ ଗୋଟେ ପ୍ରକୃଷ୍ଟ ଜାଗା ଭାବୁଛନ୍ତି ଡେଇଁ ପଡିକି ଆତ୍ମହତ୍ୟା କରିବା ପାଇଁ। ଯାହା ବି ହଉ, ଆଜି ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି।
ଓକେ ସଞ୍ଜୟ, ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ଯୁବକ ଜଣକଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯୋଉ ପ୍ରତିକ୍ରିୟାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, କଣ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ମାନସିକ ଅବସ୍ଥା କୁହାଯାଉଛି ଠିକ ନାହିଁ, ସେ ବାବଦରେ ତାଙ୍କୁ ପରୀକ୍ଷା କରାଯିବ କି? ସେ ନିଶାସକ୍ତ ଅବସ୍ଥାରେ ଥିବା କଥା କୁହାଯାଉଛି, ତାକୁ ନେଇକି କିଛି ଯାଞ୍ଚ କରାଯିବ କି, ଯେମିତି ଏ ପ୍ରକାର ଘଟଣା ପୁଣି ଆଉଥରେ ନ ଘଟୁ? କାହିଁକିନା ଏଭଳି ଘଟଣା କୋଉଠି ନା କୋଉଠି ସମାଜକୁ ମଧ୍ୟ ଅଲଗା ମେସେଜ ଯାଉଛି।
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ଏମିତି ଦିଆଯାଇପାରେ, କାରଣ ଏଇ ଯୋଉ ନିଶାସକ୍ତ ଅବସ୍ଥା କଥା, ତାଙ୍କ ପରିବାର ଲୋକ ସେଇଠି ରହିଥିଲେ। ଯେତେବେଳେ ଆଉ ଜଣେ ସମ୍ପର୍କୀୟ ମହିଳା ତାଙ୍କୁ ଉଦ୍ଧାର କରି ଅଣାଯାଉଥିଲା, ସେ ସେଇଥିପାଇଁ ବିରକ୍ତ ହଉଥିଲେ ବଡ ପାଟିରେ, ପୁଣି ମଦ ପିଇଛୁ ବୋଲି। ଅର୍ଥାତ୍ ଏଇ ପୋଲିସର ବୟାନ, ପରିବାର ଲୋକଙ୍କ ପ୍ରତିକ୍ରିୟା, ଏଥିରୁ ସ୍ପଷ୍ଟ ହଉଛି ସେ ସ୍ୱାଭାବିକ ଅବସ୍ଥାରେ ନଥିଲେ, ନିଶାସକ୍ତ ଅବସ୍ଥାରେ ରହିଥିଲେ। କିନ୍ତୁ ଇଏ ସୌଭାଗ୍ୟ ଯେ ଏତେ ଉଚ୍ଚରୁ ଡେଇଁଲା ପରେ ମଧ୍ୟ ସେ ସୁରକ୍ଷିତ ଅଛନ୍ତି, ତାଙ୍କ କିଛି ଫ୍ରାକ୍ଚର ହେଇନି ଯାହା ଜଣାପଡୁଛି, ଏକ୍ସଟର୍ନାଲ ଇଞ୍ଜୁରି ମଧ୍ୟ ଜଣାପଡୁନଥିଲା। ଇଏ ସନ୍ଦେଶ ହଉଛି ଇଆ ଯେ ପୋଲିସ ଜଗି ପାରିବନି ସବୁ ସମୟରେ। ରାସ୍ତା ହେଇଛି, ବ୍ରିଜ ହେଇଛି ଯୋଗାଯୋଗ ବ୍ୟବସ୍ଥାକୁ ସୁଗମ ପରେ କରିବା ପାଇଁ, ଏଠି ସୁଇସାଇଡ କରିବା ପାଇଁ ନୁହେଁ। କିନ୍ତୁ ଦାବି ହେଇ ଆସୁଛି, ବହୁତ ଲୋକ ବର୍ଷ ବର୍ଷ ଦାବି କରୁଛନ୍ତି, ଯେହେତୁ ବାରମ୍ବାର ସେଠି ଲୋକ ଆତ୍ମହତ୍ୟା କରୁଛନ୍ତି, ସେଇ ପୋଲର ଯୋଉ ଅଛି ବାଡାକୁ ଅଧିକ ଉଚ୍ଚା କରାଯାଉ କିମ୍ବା ସେଠି ତାକୁ ସାଇଡରେ କିଛି ବାରିକେଡିଂ ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ପୋଲ ଉପରୁ ଲୋକ ତଳକୁ ଡେଇଁ ପାରିବେ ନାହିଁ।